ମୋର ବିକେଶ ଓଡ଼ିଆ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଜିର ଗୋଟିଏ ଟିପ୍ସ ନେଇ ଆସିଛି। ସେ ଟିପ୍ସ ନାଁ ହେଉଛି, କଣ୍ଟାକ୍ଟ ଲେନ୍ସ ବ୍ୟବହାର କରୁଛନ୍ତି କି ଆପଣ? ସାବଧାନ, ଆପଣମାନଙ୍କୁ ସଂକ୍ରମଣ ରୋଗର ଆଶଙ୍କା ରହିଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଖରାପ ହେବା ଏକ ସାଧାରଣ କଥା ହେଇଗଲାଣି। ଆଖିର ସମସ୍ୟା ଦେଖାଗଲେ ଆମେ ଡାକ୍ତର ପାଖକୁ ଯାଉ। ଡାକ୍ତର ଆମମାନଙ୍କୁ ଚଷମା ପିନ୍ଧିବାକୁ ପରାମର୍ଶ ଦିଅନ୍ତି। ଏବେ ତ ଅନେକ ଲୋକ ଡାକ୍ତରଙ୍କ ପରାମର୍ଶ ନେଇ କଣ୍ଟାକ୍ଟ ଲେନ୍ସ ପିନ୍ଧୁଛନ୍ତି। ତେବେ କଣ୍ଟାକ୍ଟ ଲେନ୍ସ ପିନ୍ଧିବା ଦ୍ୱାରା ଅନେକ ସଂକ୍ରମିତ ହେବାର ସମ୍ଭାବନା ବହୁତ ରହିଛି। କଣ୍ଟାକ୍ଟ ଲେନ୍ସ ଲଗାଇବା ପୂର୍ବରୁ ଭଲ ଭାବରେ ସଫା କରି ପୋଛି ଦିଅନ୍ତୁ, ଯେପରି ହାତରେ ମଇଳା ଆଖିରେ ନ ପହଞ୍ଚେ। ବ୍ୟବହାର କରିବା ପୂର୍ବରୁ ଆଲୁମିନିୟମରେ ପକାଇ ଭଲ ଭାବେ ହଲାଇ ଦିଅନ୍ତୁ, ଯେପରି ଏହି ଆଖିରେ ଚାପି ନ ହୋଇ। ଆଖିରେ ଲେନ୍ସ ଚାପି ହୋଇ ଲାଗୁଥିଲେ ଟାଣିବାକୁ ଚେଷ୍ଟା କରନ୍ତୁ ନାହିଁ। ଏପରି କଲେ ଆଖି ଉପରେ ପ୍ରଭାବ ପଡ଼ିଥାଏ। ଲେନ୍ସ ମଝି ଆଙ୍ଗୁଠିରେ ଟିପ୍ ଦେଇ ଲଗାନ୍ତୁ। ଏହାକୁ ଲଗାଇବା ସମୟରେ ହାତ ଡ୍ରାଏ ରଖିବା ଜରୁରୀ। ଗୋଟିଏ ଆଙ୍ଗୁଠିରେ ଆଖିରେ ଉପର ପତା ଉଠାଇ ତଳ ପତା ଲେନ୍ସକୁ ଲଗାନ୍ତୁ। ଲେନ୍ସ ଲଗାଇବା ପରେ ଆଖିକୁ କିଛି ସମୟ ବନ୍ଦ କରି ଗୋଲ ଗୋଲ ଘୁରନ୍ତୁ ଏବଂ ପତା ପକାନ୍ତୁ ନାହିଁ, ଯେପରି ଲେନ୍ସଟି ଆଖିରେ ଭଲ ଭାବେ ସେଟ୍ ହୋଇଯିବ। ଲଗାଇବା ପରେ ନିଶ୍ଚିତ କରନ୍ତୁ ଯେପରି ଏହା ଆଖିର ମଝି ଭାଗରେ ଠିକ୍ରେ ଲାଗିଥାଏ ଏବଂ ଆପଣଙ୍କୁ ସବୁ କ୍ଲିନ୍ରେ ଦେଖାଯାଏ। ମୋ ଭିଡ଼ିଓ ଦେଖିବା ଧନ୍ୟବାଦ। ଆପଣ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।